ବର୍ତ୍ତମାନର ଅତ୍ୟାଧୁନିକ ଡିଜିଟାଲ ଯୁଗରେ ଯାହାକୁ ଦେଖିବେ, ସେ ପୁଅ ହେଉ ଅବା ଝିଅ, ବୃଦ୍ଧାଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ କାନରେ ଥାଏ ମୋବାଇଲ। ହେଲେ ଆଜି ବି ଏହି ଅତ୍ୟାଧୁନିକ ଯୁଗରେ ଏମିତି ବି ମଣିଷ ଅଛନ୍ତି, ଯିଏ ପ୍ରତି ମୁହୂର୍ତ୍ତରେ ଘର ହେଉ କି ବାହାର, ଯୁଆଡ଼େ ଯାଆନ୍ତି ସାଙ୍ଗରେ ଥାଏ ରେଡିଓ। ତାଙ୍କ ଅଞ୍ଚଳରେ ସେ ରେଡିଓ ମ୍ୟାନ୍ ଭାବେ ପରିଚିତ। ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ଗ୍ରାମର କାଳନ୍ଦୀ ସାମଲଙ୍କ କଥା କହୁଛୁ। ଆଉ ରେଡିଓକୁ ନିଜ ଜୀବନର ଏକ ଅଂଶ କରିନେଇଛନ୍ତି ଜଣେ ବ୍ୟକ୍ତି। ରେଡିଓ ହାତରେ ଧରିଲେ ହିଁ ତାଙ୍କୁ ଚିହ୍ନି ପାରନ୍ତି ଗାଁ ଲୋକେ। ସମସ୍ତଙ୍କ ମୁହଁରେ ତାଙ୍କ ପାଇଁ ଗୋଟିଏ ନାଁ, ରେଡିଓ ମ୍ୟାନ୍। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ଗାଁର କାଳନ୍ଦୀ ସାମଲ। କେନ୍ଦ୍ରାପଡ଼ା ଜିଲ୍ଲା କରିଲପାଟଣା ଗ୍ରାମର କାଳନ୍ଦୀ ସାମଲ ପେଶାରେ ଜଣେ ଦିନ ମଜୁରିଆ। ହେଲେ ରେଡିଓ ଶୁଣିବା ଓ କିଣିବା ତାଙ୍କର ନିଆରା ନିଶା। ମାତ୍ର 11 ବର୍ଷ ବୟସରେ ବାପାଙ୍କ ପାଖରେ ଜିଦ୍ କରି ରେଡିଓ କିଣିବାକୁ ଚାହିଁଥିଲେ କାଳନ୍ଦୀ। ଶେଷରେ ବାପାଙ୍କ ସୁନାମୁଦି ବନ୍ଧକ ରଖି କେନ୍ଦ୍ରାପଡ଼ା ସହରରୁ କିଣାଯାଇଥିଲା ତାଙ୍କର ପ୍ରଥମ ରେଡିଓ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 55 ବର୍ଷ ଧରି ରେଡିଓ ତାଙ୍କର ଜୀବନସାଥୀ ପାଲଟିଛି। ଦିନ ମଜୁରୀ କାମକୁ ଯାଆନ୍ତୁ କି ବଜାରରେ ବୁଲନ୍ତୁ, ସବୁବେଳେ ତାଙ୍କ ହାତରେ ଥାଏ ରେଡିଓ। ଆକାଶବାଣୀର ଖବରଠାରୁ ଆରମ୍ଭ କରି ପୁରୁଣା ଓଡ଼ିଆ ସିନେମାର ଗୀତ ସବୁକିଛି ତାଙ୍କର ମନପସନ୍ଦ। କାଳନ୍ଦୀ ଭାଇ ଯେଉଁ ଦୋକାନରେ ବସନ୍ତି, ସେଠାରେ ରେଡିଓ ଶୁଣିବାକୁ ଲୋକଙ୍କ ଭିଡ଼ ଜମିଯାଏ। ବନ୍ୟା ହେଉ କି ଝଡ଼ ତୁଫାନ, ରେଡିଓରୁ ପାଣିପାଗ ଓ ଖବର ଶୁଣି ସ୍ଥାନୀୟ ଲୋକଙ୍କୁ ଜଣାଇଥାନ୍ତି କାଳନ୍ଦୀ। ଏଥିପାଇଁ ସେ ଗାଁରେ ବେଶ୍ ପ୍ରଶଂସାର ପାତ୍ର ହୋଇଛନ୍ତି।
ଶୁଣିଲିଣି 20-30 ବର୍ଷ ହେଲା ଆଉ।
କ'ଣ ଖୁସି ଲାଗେ?
ଗୀତ ନେଇ ସବୁ ଖୁସି ଆଉ।
ଆଉ କ'ଣ
ସମାଚାର, ନ୍ୟୁଜ୍ ଫ୍ୟୁଜ୍ ଏଗୁଡ଼ା ସବୁ ଆଉ।
କାମକୁ ଗଲେ ବି ରେଡ଼ିଓ ନିଅ?
କାମ କଲେ ରେଡ଼ିଓ ନେଇଯାଇବା, କାମରେ ବଜା ରେଡ଼ିଓ।
କେତେ ବର୍ଷ ଧରି ରେଡ଼ିଓ ଶୁଣିଲ?
30 ବର୍ଷ ହେଲା ବା।
କେତେଟା ରେଡ଼ିଓ ଗଲାଣି?
କେତେଟା ରେଡ଼ିଓ ଗଲାଣି?
ରେଡ଼ିଓ 10-20ଟା ରେଡ଼ିଓ ଗଲାଣି ଆଉ।
କେମିତି କ'ଣ ରେଡ଼ିଓ କିଣିଲ, ଛୋଟବେଳେ ଅନୁଭୂତି କ'ଣ ରହିଲା?
ଛୋଟବେଳେ ବାପାଙ୍କୁ ନେଇ ଯାଇଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାଇଥିଲି, ବାପାକୁ ଅଳି କରିକିରି ମୁଦି ବନ୍ଧା ପକେଇ ରେଡ଼ିଓ ଆଣି ବିକି, ମୁଦି ବିକି ରେଡ଼ିଓ ନେଇକିରି ଆଇଲି।
ମୁଦି ବିକି ରେଡ଼ିଓ ନେଇ ଆସିଲ?
ବାପା ମାଇଲା, ସେଇଠୁ ଇଏ କଲା ଆଉ କ'ଣ।
ପାଠ କୋଉ ଯାଏଁ ପଢ଼ିଛ?
ପାଠ ନବମ ଯାଏଁ ପଢ଼ିଛି।
କାହିଁ ଆଉ ପାଠ ପଢ଼ିଲନି?
ପାଠ ପଢ଼ିଲିନି, ଘର ଅସୁବିଧା ନେଇ ପାଠ ପଢ଼ିଲିନି ଆଉ। ରେଡ଼ିଓ ମାନେ କହନ୍ତି ତାପରେ।
ପ୍ରେମରେ କାଳନ୍ଦୀ କି?
ହଁ।
ସବୁବେଳେ ରେଡ଼ିଓ ପ୍ରେମରେ?
24 ଘଣ୍ଟା ରେଡ଼ିଓ।
ରେଡ଼ିଓ ଛଡ଼ା ରହିପାରୁନା?
ଟିଭି ମୋର ପସନ୍ଦ ନାହିଁ, ରେଡ଼ିଓଟା ପସନ୍ଦ। ଏ ଓଡ଼ିଆ ଭଜନ ଶୁଣେ ଆଉ ହିନ୍ଦୀ ଶୁଣେ ଆଉ ଇଏ ଆଉ।
ମୋର ରେଡିଓ ଶୁଣିବା ଓ କିଣିବାର ସଉକ ପିଲାଦିନରୁ। ପୁରୁଣା ଓଡ଼ିଆ ସିନେମାର ଗୀତ ଶୁଣିଲେ ମୋତେ ବହୁତ ଖୁସି ଲାଗେ। ଦିନସାରା ପରିଶ୍ରମ ପରେ ରେଡିଓରୁ ଗୀତ ଶୁଣିଲେ ମନର ଥକାପଣ ଦୂର ହୋଇଯାଏ।
ସେ ଆମ ବଡ଼ ଭାଇ ହେବେ, ଭାଇ ହିସାବ।
କେତେ ବର୍ଷ ହେଲାଣି ରେଡ଼ିଓ?
ଏ 8-10 ବର୍ଷ ହେଲା ଆମେ ଦେଖୁଛୁ, ସେ ବଜାଉଛନ୍ତି। ସବୁବେଳେ ରେଡ଼ିଓ ଦେଉଛନ୍ତି।
ଦୋକାନକୁ ଆସନ୍ତି?
ହଁ, ସବୁଦିନ ନାହିଁ, ଦିନେ ଛାଡ଼ି ଦିନେ ଆସନ୍ତି। ପ୍ରାୟ ଏ ପୋଲ ଉପରେ ବେଶୀ ସମୟ ଗୀତ ବଜାନ୍ତି, ଶୁଣନ୍ତି।
କାଳିଆ ଭାଇର ଯାଦୁ ଅଲଗା, କାଳିଆ ଭାଇ ରେଡ଼ିଓ ଯାଦୁ ଅଲଗା, ବିଭିନ୍ନ ପ୍ରକାରରେ ସିଏ ଲୋକ ଭାରି ମଜାଳିଆ ଲୋକ। ଆମେ ତ ଛୋଟବେଳୁ ତାଙ୍କୁ ଦେଖୁଛୁ ଆଉ। ଯେତେବେଳେ ଆଜ୍ଞା ଆସିବେ, ଆସ ବସ, ଶୁଣ ସମାଚାର ଶୁଣ, ଚିତ୍ରହାର ଗୀତ ଶୁଣ, ପୁରୁଣା ପୁରୁଣା ଗୀତ ସବୁ ଶୁଣାନ୍ତି ଆମକୁ।
କାଳନ୍ଦୀ ଭାଇଙ୍କୁ ଆମେ ରେଡିଓ ମ୍ୟାନ୍ ବୋଲି ଜାଣୁ। ସବୁବେଳେ ତାଙ୍କ ହାତରେ ରେଡିଓ ଥାଏ। ସେ ରେଡିଓ ଶୁଣନ୍ତି ଏବଂ ଆମକୁ ମଧ୍ୟ ଶୁଣାନ୍ତି। ଦିନସାରା ପର ଘରେ ମୂଲ ମଜୁରୀ କରି ପରିବାର ଚଳାଉଥିବା କାଳନ୍ଦୀଙ୍କ ଜୀବନରେ ଦୁଃଖ କମ୍ ନାହିଁ। ପ୍ରାୟ 8 ମାସ ତଳେ ପତ୍ନୀ ମଞ୍ଜୁଲତାଙ୍କୁ ହରାଇଛନ୍ତି ସେ। ଜୀବନ ସାଥୀଙ୍କୁ ହରାଇବାର ଦୁଃଖ ଏବେ ବି ତାଙ୍କ ମନରୁ ଲିଭି ନାହିଁ। ହେଲେ ଏହି ଦୁଃଖ ଭିତରେ ବି ରେଡିଓ ତାଙ୍କର ଏକମାତ୍ର ସାଥୀ। ରେଡିଓରୁ ପୁରୁଣା ଗୀତ ଶୁଣି ନିଜେ ଖୁସି ହେବା ସହ ଅନ୍ୟମାନଙ୍କ ମନରେ ବି ଖୁସି ଭରି ଦିଅନ୍ତି କାଳନ୍ଦୀ। ଆଧୁନିକ ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ରେଡିଓର ଚାହିଦା କମିଥିଲେ ବି କାଳନ୍ଦୀଙ୍କ ପାଇଁ ରେଡିଓ କେବଳ ଏକ ଯନ୍ତ୍ର ନୁହେଁ, ବରଂ ତାଙ୍କ ଜୀବନର ଅଭିନ୍ନ ଅଂଶ। ତାଙ୍କ ହାତରେ ରେଡିଓ ଥିବା ଯାଏ ଗାଁରେ ବଞ୍ଚି ରହିବ ରେଡିଓର ସେହି ପୁରୁଣା ସମୃଦ୍ଧି।
ବଢ଼ିଆ ଲାଗନ୍ତି। ଆମର ପୁରୁଣା ତ ଆମେ ପୁରୁଣା, ଆମେ ତ ପିଲାଦିନୁ ଶୁଣୁଛୁ, କିନ୍ତୁ ପୁରୁଣା ପୁରୁଣା ଗୀତ ସେ ବଜାନ୍ତି ଆଉ ଚିତ୍ରାୟ ଜିନିଷ ସବୁ ଲଗାନ୍ତି, ଶୁଣାନ୍ତି, ସମାଚାର ହଉ, ଇଏ ହଉ, ଆମ ପୋଲ ଉପରେ ବସି ଶୁଣାନ୍ତି ଆଉ ବଢ଼ିଆ ଲାଗେ। କିନ୍ତୁ ସଞ୍ଜ ବଢ଼ିଆ, ହଁ, ସେତିକିବେଳେ ବଢ଼ିଆ ଲାଗେ। ବନ୍ୟା ଟାଇମ୍ରେ ଲାଇନ୍ ଫାଇନ୍ ନଥାଏ। ଆମ ତ କଣ୍ଡିଆ ଏରିଆ, ବନ୍ୟା ଫନ୍ୟା ଏରିଆ, ସେଇଠି ପୋଲ ଉପରେ ବସି ଶୁଣୁ ଆଉ ଭଲ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।